ଅମଳ ଫସଲ କେଉଁଠି ରଖିବେ? ଶୀତଳ ଭଣ୍ଡାର ଅଚଳ ପଡ଼ିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୁଳ। ରାୟଗଡ଼ା ତୁମ୍ବିଗୁଡ଼ା ନିକଟ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପାର୍ଶ୍ୱରେ ରହିଛି ଶୀତଳ ଭଣ୍ଡାର। ଦୀର୍ଘ 22 ବର୍ଷ ହେଲା 8 କୋଟି ଟଙ୍କା ବ୍ୟୟରେ 5000 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଉଦ୍ଘାଟନ ଦିନ ହିଁ ଶୀତଳ ଭଣ୍ଡାରରେ ଚାବି ପଡ଼ିଥିଲା। ଏଠାରେ ପ୍ରାୟ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ପନିପରିବାଠୁ ନେଇ ବିଭିନ୍ନ ପ୍ରକାର ଫଳ ଯଥା ସପୁରୀ, ପଣସ ଆଦି ଚାଷ କରୁଛନ୍ତି। ହେଲେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉନଥିବାରୁ ଚାଷୀମାନେ କ୍ଷତିରେ ପଡୁଛନ୍ତି, ଯାହାର ଫାଇଦା ନେଉଛନ୍ତି ଦଲାଲମାନେ। ଉଚିତ ମୂଲ୍ୟ ନ ଦେଇ କମ୍ ଦର ଦେଇ ବାହାର ରାଜ୍ୟକୁ ରପ୍ତାନୀ କରି ଲାଭବାନ ହେଉଛନ୍ତି। ସେପଟେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ଚାଷୀ।
18 ଏକରରେ ଆମର ପନିପରିବା ଫସଲ ସବୁ ହେଉଛି। ବନ୍ଧାକୋବିରୁ ଫୁଲକୋବି, ବାଇଗଣ, ମରିଚ, କଞ୍ଚାଲଙ୍କା, ତାପରେ ଫଳକୋବି, ଟମାଟୋ ସବୁ ହେଉଛି। ସବୁ ହେଲେ କିଛି କରିବୁ କେଉଁଠି ରହିବାଟା? ଯେତିକି ସେଲିଂ ହେବା କଥା ହେଉଛି, ଆଉ ଯେତିକି ନ ସେଲିଂ ହେବ ସେଇଆ ନଷ୍ଟ ହେଉଛି। ଶୀତଳ ଭଣ୍ଡାର ନାହିଁ କେଉଁଠି ରଖିବା ପାଇଁ, ଆଉ ଏମିତି ହେଇକିରି ସବୁ ନଷ୍ଟ ହେଉଛି। ଆଉ ବାକି ପତ୍ର ଏମିତି ଅଣା ହେଉଛି। ଆଉ ଶୀତଳ ଭଣ୍ଡାର ଗୋଟେ ଦରକାର ହେଇଥିଲେ ଭଲ ହେଇଥାନ୍ତା ଆମକୁ।
ଲସ୍ ବୋଲେ ଆଉ ପରିବା ଯେତିକି ସେଲିଂ ହେବା କଥା ହେଉଛି, ଆଉ ବାକି ବାଡ଼ିରେ ପୁଣି ଯାଉଛି ସବୁ। ଆଉ ସେ ସୁବିଧା କିଛି ନାହିଁ। ଆମେ ବହୁତ ଥର କମ୍ପ୍ଲେନ୍ କଲାଣୁ କି କିଛି ବି ଆମ ପାଇଁ ସୁବିଧା ନାହିଁ ଏଠି। ଧାର କର୍ଜ କରିକିରି ଆଗ ଆଣିକିରି ଏମିତି କରୁଛୁ ଆଉ।
ସେପଟେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବାକୁ ମିଳିଛି ପ୍ରତିଶ୍ରୁତି। ଦୀର୍ଘ ବର୍ଷ ହେଲା ବନ୍ଦ ରହିଥିବା ଏହି ବଡ଼ ଘଟଣାର ମଧ୍ୟ ତଦନ୍ତ କରାଯାଇ ଛୋଟ ଛୋଟ ଶୀତଳ ଭଣ୍ଡାର ନିର୍ମାଣ କରାଯାଇ ଚାଷୀଙ୍କ ପାଇଁ ପ୍ରଦାନ କରାଯିବ ବୋଲି କୁହାଯାଇଛି।
ତା ଉପରେ ବି ଆମେ ଚାହୁଁଛନ୍ତି କି ସେ ବଡ଼ 8 କୋଟିରେ ଯେଉଁ ପଡ଼ୁଛି, ତା ଉପରେ ଆମେ ତଦାରଖ କରିବ, ଇନକ୍ୱାରି କରିବ, ଛୋଟ ଛୋଟ ଶୀତ ଭଣ୍ଡାର କରିବ କି ଯେଉଁମାନଙ୍କ ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଠି ଯେଉଁ ଚାଷୀ ସମୂହ ଅଛି ଗାଁରେ, ସେମାନେ ତାର ରେସ୍ପନ୍ସିବିଲିଟି ନେବ, ସେମାନେ ଅପରେଟ୍ କରିବ।
ରାୟଗଡ଼ାରେ ତ ଆମ 8 କୋଟି ବ୍ୟୟରେ ଯେଉଁ ଶୀତଳ ଭଣ୍ଡାର ଯେଉଁ ନିର୍ମାଣ ହେଇଛି, ବହୁତ ବର୍ଷ ହେଲା ସେଟାକୁ ଆଉ ଫଙ୍କସନ୍ କରୁନି, ଯାହାଫଳରେ କି ଯେଉଁ ଚାଷୀଙ୍କ ଉଦ୍ଦେଶ୍ୟରେ, ଯେଉଁ କୃଷକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ତିଆରି କରିଛି, କୃଷକମାନଙ୍କର କାମରେ ଲାଗିଲାନି। ଏହା ହେଉଛି ଗୋଟେ ଦୁର୍ଭାଗ୍ୟ କଥା। ବିଭାଗୀୟ କର୍ତ୍ତୃପକ୍ଷ ନିଶ୍ଚୟ ଏ କଥାକୁ ମୁଁ ତାକୁ ଦୋହରାଇବି, ଆଉ ତୁରନ୍ତ ଆକୁ ଗୋଟେ ପରମାନେଣ୍ଟ ଯେଉଁ ସଲ୍ୟୁସନ୍ କରନ୍ତୁ।
ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ନିଜ ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ନ ପାଇ କ୍ଷତି ସହୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ସରକାର ଯଥାଶୀଘ୍ର ଚାଷୀଙ୍କୁ ଏକ ଶୀତଳ ଭଣ୍ଡାର ଯୋଗାଇ ଦେବା ପାଇଁ ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।